Friends, I am Lagna, this is 03 Bike Rider channel and I hope you are absolutely fine. Friends, ମୁଁ ଏବେ ଆସିଯାଇଛି, ଦେଖ ହାଇୱେକୁ ଆସିଯାଇଛି। ଏବେ ଆମ ରାଇଡ଼ଟା ଏଇଠୁ ଷ୍ଟାର୍ଟ ହେବ, ଆଜିର ରାଇଡ଼ଟା। ଫ୍ରେଣ୍ଡସ୍, I Hope ଆପଣମାନେ ଏ ରାଇଡ଼ଟାକୁ ଏନ୍ଜୟ କରିବେ। ଫ୍ରେଣ୍ଡସ୍, ଯଦି ରାଇଡ଼ଟା ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ମୋଟୋ ବ୍ଲଗିଂ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲରେ ଆପଣଙ୍କୁ ସବୁଦିନ ମିଳିଯିବ। ଓଡ଼ିଆରେ ମୋଟୋ ବ୍ଲଗିଂ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏବେ ଷ୍ଟାର୍ଟ କରିଦେଇଛି ଆମ ଗାଡ଼ି, ବାଇକ୍ ଷ୍ଟାର୍ଟ କରିଦେଇଛି। ଏବେ ଆମର ମୋଟୋ ବ୍ଲଗିଂଟା ଏଇଠୁ ଷ୍ଟାର୍ଟ ହେଇଯାଇଛି, ମାନେ ଆଜିର ରାଇଡ଼ଟା ଏଇଠୁ ଷ୍ଟାର୍ଟ। ଫ୍ରେଣ୍ଡସ୍, ଆଜିର ଟପିକ୍, ମୁଁ ପ୍ରଥମ ଟପିକ୍ ହେଲା, ମୁଁ କାଲି ଯେଉଁ କାଲି ନା ପରଦିନ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଆପଣଙ୍କୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଭିଡ଼ିଓରେ ମୋତେ କମେଣ୍ଟ ଆସିଥିଲା, ଆପଣ ଏଇ ଯେଉଁ ମୋ ଏଇ NS, ଆମ NS ବାଇକ୍ଟା ତା ନାଁ କ'ଣ ରଖିବା ପାଇଁ। ମୋତେ କହିଥିଲେ ଯେମିତି ବାବୁ ଭାଇ ତାଙ୍କର ଯେଉଁ UK 07 rider, the ୱାର୍ଲଡ଼ର ନମ୍ବର 1 ମୋଟୋ ବ୍ଲଗର, ସେ ତାଙ୍କର ଗୋଟେ ନିଞ୍ଜା ZX 10Rକୁ ନାଁ ରଖିଛନ୍ତି ଏକୋ। ସେମିତି ମୋତେ ଗୋଟେ କମେଣ୍ଟ ଆସିଥିଲା ଯେ ଆପଣ ବି କିଛି NSର କିଛି ଗୋଟେ ନାଁ ରଖିବା ପାଇଁ। ଫ୍ରେଣ୍ଡସ୍, ମୁଁ ସେ କମେଣ୍ଟ ଦେଖିଲା ପରେ ମୁଁ ଭାବିଛି ଆପଣ କିଛି ଗୋଟେ ନାଁ ଗୋଟେ ଭାବିବି, ଭାବିନି ଏପର୍ଯ୍ୟନ୍ତ, ମାନେ କିଛି ଭାବିନି। ଭାବିକି ଆଗ ମାନେ ନେକ୍ସଟ ଭିଡ଼ିଓରେ ଆମେ ସେ ଇଏ NS, ଆମ NSର ଗୋଟେ ନାଁ ରଖିବା। ଯେହେତୁ ଇଏ ଆମ ଫ୍ୟାମିଲି ମେମ୍ବର, ଆପଣ ସମସ୍ତେ ଆମ ଫ୍ୟାମିଲି ମେମ୍ବର, ଆପଣ ସମସ୍ତଙ୍କ ନାଁ ଯେହେତୁ ଅଛି, ମୋର ବି ନାଁ ଅଛି, ଇଏ ଆମ NSର ବି ସେମିତି ଗୋଟେ ନାଁ ରଖିବା। କିଛି ଭଲ ୟୁନିକ୍ ନେମ୍ଟେ ମୁଁ ଗୋଟେ କ'ଣ ଭାବିବି, ଭାବିକିରି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଉ ସେଇ ନାଁଟା ଆମର ରଖିବା, NSର ସେଇ ନାଁଟା ରଖିବା, କାହିଁକିନା ଇଏ ମୋ NS ହେଲା ମୋ ଜୀବନର ମାନେ ଫାଷ୍ଟ ବାଇକ୍, ଯେଉଁଟାକି ମାନେ ଏତେ ଖୁସି ଲାଗୁଛି ମୋତେ। ମାନେ ମୋ ଜୀବନରେ ମୁଁ କେବେ ଭାବିନଥିଲି ଯେ ମୁଁ ବାଇକ୍ ଗୋଟେ ନେଇପାରିବି ବୋଲି। ମାନେ ମୁଁ ଯେହେତୁ ଗୋଟେ ବାଇକ୍ ଏବେ ମୋ ପାଖରେ ଅଛି NSର, ଏମିତି ତ ମୋ ବହୁତ ଲୋକ ଅଛନ୍ତି, ମୋ ସାଙ୍ଗ ପିଲା ବି, ମାନେ ଫ୍ରେଣ୍ଡସ୍ ବହୁତ ଲୋକ ଅଛନ୍ତି ଯାହା ପାଖରେ ବାଇକ୍ ବି ନାହିଁ। ମାନେ ବାଇକ୍ ଏମିତି ଯେକୌଣସି ବାଇକ୍ ବି ତାଙ୍କୁ ମାନେ ତାଙ୍କ ପାଇଁ ବହୁତ ବଡ଼ କଥା। ସେମିତି ମୋ ପାଇଁ ବି ଦିନ ଥିଲା ବଡ଼ କଥା, ମାନେ ବାଇକ୍ଟା ବି ମୋ ପାଖରେ ନଥିଲା। ଏମିତି ଲାଗୁଥିଲା ମୁଁ ବାଇକ୍ କେବେ କରିବି, ଇଏ କରିବି, ସେ ଏମିତି ମାନେ ବାଇକ୍ ଭାବୁଥିଲି। କିନ୍ତୁ ଯେହେତୁ ଆଜି ମୋ ଭାଗ୍ୟ ଆଉ ସେଇ ଉପରବାଲାର ସବୁ ସେ କୃପା କଲା, ମୁଁ ଏଇ ବାଇକ୍ଟା ଏବେ ମୋ ପାଖରେ ଅଛି NSଟା। ଯେହେତୁ ସେ ବି ମୋ ଫ୍ୟାମିଲି ମେମ୍ବର, ଆଉ ମୁଁ ଯେତିକି ବି ଲୋକ ଅଛନ୍ତି ଯାହା ବି, ମୁଁ ସବୁଠାରୁ ବେଶୀ ଭଲ ପାଏ ମୁଁ ହେଲା ମୋ ବାଇକ୍କୁ। ଯେହେତୁ ମୁଁ ତାକୁ ଭଲ ପାଇ, ତାର ବି ଗୋଟେ କ'ଣ ନାଁ ରଖିବା, ସେଥିପାଇଁ ମୁଁ ଭାବିଛି ନେକ୍ସଟ ଭିଡ଼ିଓରେ ଆମେ ଗୋଟେ କ'ଣ ଆର ନାଁ ରଖିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନ, ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଓଡ଼ିଆରେ ମୋଟୋ ବ୍ଲଗିଂ, କେବଳ ଏ ଚ୍ୟାନେଲ୍ ଓଡ଼ିଆରେ ମୋଟୋ ବ୍ଲଗିଂ ଆପଣଙ୍କୁ ଦେଖିବାକୁ ପଡ଼ିବ। ମୋଟୋ ବ୍ଲଗିଂ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଗରେ ଗୋଟେ ଟାଙ୍କି ବୋଧେ ପଡ଼ିବ, ଟାଙ୍କିରେ ଦେଖିବା ଆମ ଗାଡ଼ି ଟିକେ କିଛି ଫ୍ୟୁଲ୍ ଅପ୍ କରିଦେବା। ଏଇଠି ବୋଧେ, ଏଇଠୁ ଜଷ୍ଟ ଆଗକୁ ଗଲେ ମୋତେ ଲାଗୁଛି, ଏଇଠୁ ଆଗକୁ ଗଲେ ଲେଫ୍ଟକୁ ଗୋଟେ ଟାଙ୍କି ପଡ଼େ ନା କ'ଣ, ଠିକ୍ ସେ ମନେ ପଡ଼ୁନି। ହଁ, ଏଇଠି ଆଗରେ ଗୋଟେ ଟାଙ୍କି ଅଛି, ସେଇଠି ଆମର ଫ୍ୟୁଲ୍ ଅପ୍ ଟିକେ କରିଦେବା। ଗାଡ଼ିରେ ଫ୍ୟୁଲ୍ ଅଛି, ବଟ୍ ଆଉ ଅଳ୍ପ କିଛି ଫ୍ୟୁଲ୍ ବାକି ଅଛି ଆମ, ଆଉ ଅଳ୍ପ କିଛି ଯେତିକି ବାକି ଅଛି ପକେଇଦେବା, ଫ୍ୟୁଲ୍ ଅପ୍ଟା କରିଦେବା। କାହିଁକିନା ଗାଡ଼ିରେ ସବୁବେଳେ ପାଇଁ ଫୁଲ୍ ଗାଡ଼ି ତେଲ ସବୁବେଳେ ପାଇଁ ଫୁଲ୍ ରହିବା ନିହାତି ଦରକାର, କେତେବେଳେ କେଉଁଠି ଇମର୍ଜେନ୍ସି ପଡ଼ିବ। ଆମେ ଯିବା ଫ୍ୟୁଲ୍ ଗୋଟେ ଏଇଠି କରିଦେବା। ଆଗରେ ଗୋଟେ ଭାଇ ଅଛନ୍ତି, ସେ ପକେଇ ଗଲା ପରେ ଆମେ ପକେଇବା। ଆଉ ଟାଙ୍କି ଫୁଲ୍। ଭାଇ ମୋତେ ପଚାରିଲେ କେତେ ଟଙ୍କା ପକେଇବେ, ମୁଁ କହିଲି କେତେ ଆମ ତେଲ ପଡ଼ିବ, ମୁଁ କହିଦେଇଛି। ଭାଇ ଆଗ ଜଣଙ୍କ ବ୍ୟକ୍ତି ଜଣଙ୍କ ତେଲ ପକେଇଥିଲେ, ସେ ତାଙ୍କର ପଇସା ଦେଉଛନ୍ତି, ଭାଇ ରଖୁଛନ୍ତି, ତାପରେ ଆମର ତେଲ ପକେଇବା। ଆଉ ଏବେ ଆମେ ଟାଙ୍କିଟା ଖୋଲିଦେବା ଅଳ୍ପ ପଇସା। 70 କରିଦିଅ, 70 କରିଦିଅ। ହଁ, ଗାଡ଼ି ଆମର ସାଇଡ଼୍ଟା ଲଗେଇ, ଅନଲାଇନ୍ରେ ଯେହେତୁ ପେମେଣ୍ଟ କରିବି, ଗାଡ଼ି ସାଇଡ଼୍ ଏଠି ଲଗେଇଦିଏ। ଗାଡ଼ି ସାଇଡ଼୍ ଲଗେଇ ଅନଲାଇନ୍ ପେମେଣ୍ଟ।
ମୁଁ ଫ୍ୟୁଲ୍ ଅପ୍ କରି ଟାଙ୍କିରୁ ବାହାରି ଯାଇଛି। ଟାଙ୍କିରୁ ଆମେ ଏବେ ବାହାରି ପଡ଼ିଲେ, ଆଗକୁ ଯିବା, କଥାବାର୍ତ୍ତା ହେବା। ଏଠି ଜଣେ ଭାଇ ଜଣକ ପଇଡ଼ ବେପାର କରୁଛନ୍ତି। ଫ୍ରେଣ୍ଡ, ଯେତେବେଳେ ମାନେ ମନ ଦୁଃଖ ଟାଇପ୍ର ଥାଏ, ମୋ କଥା ମୁଁ ମୋ ଏକ୍ସପିରିଏନ୍ସଟା ମୁଁ କହୁଛି, ଯେତେବେଳେ ମନ ଦୁଃଖ ଥାଏ, କିଛି କୌଣସି ମୁଡ଼୍ ଅଫ୍ ଥିବ, ଆପଣଙ୍କୁ ବି କହୁଛି, ଆପଣ ଟ୍ରାଏ କରିବେ। ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟରେ କହିବେ କି ଇନଷ୍ଟାରେ ମୋତେ ମେସେଜ୍ କରିପାରିବେ। ଯେତେବେଳେ ଆପଣ ମୁଡ଼୍ ଅଫ୍ ଥିବ କୌଣସି ରିଜନ୍ ପାଇଁ, କି ଯେକୌଣସି ଏନିଥିଙ୍ଗ, ଯେକୌଣସି ରିଜନ୍ ପାଇଁ ଆପଣ ମୁଡ଼୍ ଅଫ୍ ଥିବ, ମନ ଦୁଃଖ ଥିବ, ଆପଣ ସାଙ୍ଗେ ସାଙ୍ଗେ ଆପଣ ବାଇକ୍ଟାକୁ ବାହାର କରିବେ ଆଉ ରୋଡ଼କୁ ଯାଇ, ମାନେ ରାସ୍ତାକୁ ଅଛି, ବାଇକ୍ଟାକୁ ଚଲେଇବେ। ବାଇକ୍ଟା ଚଲେଇଲା ପରେ ମାନେ ନିଜର ମୁଡ଼୍ ଅଫ୍ ହେରିକା ସବୁ ଭୁଲିଯିବେ ଆପଣ। ମୋତେ ମୋ ଏକ୍ସପିରିଏନ୍ସଟା ମୁଁ ଯାହା କହୁଛି, ମୋର ଯେତେବେଳେ ମୁଡ଼୍ ଅଫ୍ ହେରିକା ଯାହା ଥାଏ, ମୁଁ ବାଇକ୍ଟାକୁ ମୋର ଚଲେଇ ଦେଲା ପରେ ମୋତେ ମାନେ ଆଉ ମୁଡ଼୍ଟା ମୋର ଅଫ୍ ହେଇନଥାଏ, ମୁଡ଼୍ଟା ଅନ୍ ହେଇଯାଏ, ଜଣାପଡ଼େନି, ମୋର ସବୁ ଭୁଲିଯାଏ। ଯେତେ ବି କଷ୍ଟ ଯାହା ବି ହେଇଥାଉ ନା କାହିଁକି, ଆପଣ ଯଦି ବାଇକ୍ଟାକୁ, ମୋ କଥା ମୁଁ କହୁଛି, ମୋ ଏକ୍ସପିରିଏନ୍ସଟା, ମୁଁ ଏମିତି ବାଇକ୍ ଚଲେଇଲା ବେଳେ ମୋତେ ଆଉ କିଛି ଜଣାପଡ଼େନି। ଆପଣ ଟ୍ରାଏ କରିବେ, ଯଦି ଆପଣ କେବେ ମୁଡ଼୍ ଅଫ୍ କୌଣସି ରିଜନ୍ ପାଇଁ, ଯେକୌଣସି ରିଜନ୍ ପାଇଁ ହେଉଛନ୍ତି, ତାହେଲେ ବାଇକ୍ଟାକୁ ଆପଣ ବାହାର କରିକି କେଉଁଠି ଯାଇ ରାସ୍ତାରେ ବୁଲି ଆସିବେ, କେଉଁଠି ଯାଇ ଦେଖିବେ ଆପଣ ମନଟା ପୁରା ଫ୍ରି ଲାଗିବ, ସବୁ କିଛି ଭୁଲିଯିବେ, ଏମିତି ଭଲ ଲାଗିବ। ଆପଣ ଟ୍ରାଏ କରିବେ, ମୋ ଏକ୍ସପିରିଏନ୍ସଟା ମୁଁ କହୁଛି। ଆପଣ ଟ୍ରାଏ କରି ନିହାତି ମୋତେ କମେଣ୍ଟରେ କହିବେ, ନହେଲେ ଆଗ ନେକ୍ସଟ ଭିଡ଼ିଓ କମେଣ୍ଟରେ କି ଏଇ ଭିଡ଼ିଓ ଯେକୌଣସି, ମୁଁ ତ ସବୁ ଭିଡ଼ିଓ କମେଣ୍ଟ ଚେକ୍ କରୁଛି, ଆପଣ କହିପାରିବେ, ନହେଲେ ମୋତେ ଇନଷ୍ଟାରେ ବି DM କରିପାରିବେ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଗୋଟେ ମାର୍କେଟ ଉପରେ। ମାର୍କେଟ ଯେଉଁଠିକି ଏବେ ବାଜିଛି 3:30 ଟାଇମ୍ ହେଇଛି ମୋତେ। ଏବେ ଟିକେ ଖରା ବି ଅଛି, ବହୁତ ଜୋର ଖରା ଅଛି। 3:30, ଦେଖନ୍ତୁ 3:31 ହେଇଛି, ବହୁତ ଜୋର ଖରା ଅଛି, ସେଥିପାଇଁ ଏତେ ଭିଡ଼ ନାହିଁ। ଦୋକାନ ଫୋକାନ ବି ଏତେ ଖୋଲା ହେଇନି। ସ୍କୁଟି ଭାଇ ଜଣକ ଟର୍ନ ମାରୁଛନ୍ତି, କିନ୍ତୁ ନା ଡାହାଣ ରାଇଟ୍କୁ ବି କିଛି ଗଲେନି, କିନ୍ତୁ ଟର୍ନଟା ମାରିଥିଲେ। I think ହାତ ବୋଧେ ବାଜି ଯାଇଥିବ, କାହିଁକିନା ଲାଇଟ୍କୁ ଯେହେତୁ ନ ଗଲେ କ'ଣ ପାଇଁ ଟର୍ନ ମାରିବେ? ଟର୍ନ ସେଥିପାଇଁ ବୋଧେ ଏମିତି ହାତ ବାଜି ଯାଇଛି କି ବୋଧେ, I think, ମୁଁ ଯାହା ଭାବୁଛି। ଫ୍ରେଣ୍ଡସ୍, ଏଇ ଜାଗାକୁ ଆସିଲା ପରେ ମାନେ ମୋତେ ମୋ ଫିଲିଙ୍ଗସଟା ଯେ ମୁଁ ଯେଉଁଦିନ ଗାଡ଼ି କିଣିବାକୁ ଆସିଥିଲି, ଯେଉଁଦିନ ମାନେ ଏତେ ଏକ୍ସାଇଟମେଣ୍ଟ ଥିଲି, ମାନେ କହିପାରୁନି। ଏଇ ଦେଖ, ଏଇ ଯେଉଁ ସୋରୁମ୍ଟା, ଏଇଟା ହେଲା ମୋ ଗାଡ଼ି, ମୁଁ ଏଇଠୁ ନେଇଥିଲି, ମାନେ ମୋ ସୋରୁମ୍, ମୁଁ ଯେଉଁ ଗାଡ଼ି ନେଇଥିଲି ଏଇ ଗାଡ଼ିର ସୋରୁମ୍, ମୁଁ ଏଇଠୁ ନେଇଥିଲି ଗାଡ଼ି। ମାନେ ଏଇ ଜାଗାକୁ ମୁଁ ଯେତେବେଳେ ବି ଆସେ ମୋତେ ଏମିତି ଫିଲ୍ ହୁଏ, ମାନେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରୁନି। ମାନେ ବହୁତ ଖୁସି ସେଦିନ ମୁଁ ଥିଲି, ମାନେ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ କୌଣସି ଗୋଟେ ବାଇକ୍ ନିଜର ବୋଲି କିଣିବି, ଏମିତି ମାନେ ବହୁତ ଖୁସି ଲାଗୁଥିଲା ମୋତେ। ଆପଣ ଯଦି କେବେ ନିଜେ ଫାଷ୍ଟ ବାଇକ୍ କିଣୁଥିବେ, ଆପଣ ଏକ୍ସପିରିଏନ୍ସଟା ଆପଣ କହିପାରିବେ, ଆପଣ କେମିତି ସେଦିନ କେମିତି ରିଆକ୍ସନ୍ କରୁଥିବେ ଆପଣ ଜାଣିଥିବେ। ମୁଁ ବେଶୀ କିଛି କହିବାକୁ ପଡ଼ିବନି, ମୁଁ ବି ଏକ୍ସପ୍ଲେନ୍ କରିପାରୁନି, ଏତେ ବହୁତ କିଛି ଏକ୍ସପ୍ଲେନ୍ କରିପାରୁନି। ଖାଲି ଏଜେ କ୍ୟାମ୍ 4000ରେ କେବଳ ଗୋଟିଏ ଜିନିଷ ମୋତେ ଖରାପ ଲାଗୁଛି, ସେ ଗୋଟେ ହେଲେ ଏକ୍ସଟର୍ନାଲ୍ ମାଇକ୍ କିଛି ବି ସପୋର୍ଟ କରୁନି। ଏକ୍ସଟର୍ନାଲ୍ ମାଇକ୍ କିଛି ସପୋର୍ଟ କରିଥିଲେ ବେଟର୍ ହେଇଥାନ୍ତା, ମାନେ ବହୁତ ଭଲ ହେଇଥାନ୍ତା, ମୁଁ ଯାହା ଭାବୁଛି। କିନ୍ତୁ ଇଏ ଦେଖନ୍ତୁ, ଆଗରେ ଯେଉଁ ବ୍ୟକ୍ତି ଜଣେ ଯାଉଛନ୍ତି, ଜଣେ ପ୍ରଥମେ ଯିଏ ବସିଛନ୍ତି ସେ ହେଲମେଟ୍ ଲଗେଇଛନ୍ତି, କିନ୍ତୁ ପଛରେ ଯିଏ ବସିଛନ୍ତି ସେ ହେଲମେଟ୍ ଲଗେଇ ନାହାନ୍ତି। କାରଣ ଆପଣ ଯେକୌଣସି ଜାଗାକୁ କାହାକୁ ପଛରେ ଯଦି ବସେଇକି ରାଇଡ଼୍ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଯଦି ହେଲମେଟ୍ ପିନ୍ଧନ୍ତୁ, ପଛରେ ଯେଉଁ ଲୋକ ବସୁଛନ୍ତି ସିଏ ବି ହେଲମେଟ୍ ପିନ୍ଧନ୍ତୁ। ମାନେ ଯେହେତୁ ଆପଣ ହାଇୱେକୁ ବାହାରିବେ ମାନେ ହେଲମେଟ୍ଟା ନିହାତି ଦରକାର। ମାନେ ଚେକିଂ ପାଇଁ ମୁଁ କହୁନି, ମୁଁ କହୁଛି ଆପଣ ନିଜର ସେଫ୍ଟିଟାକୁ ରଖନ୍ତୁ। ଯାହାହେଲେ ପ୍ରଥମ କଥା, ଯେକୌଣସି କିଛି କଲା ପୂର୍ବରୁ ପ୍ରଥମଟା ଆମର ପ୍ରଥମ ଫାର୍ଷ୍ଟ ଥିଙ୍ଗ is safety ନିଜର। ଏ ଦେଖ, ଇଏ ଯେଉଁ ଭାଇ ଜଣ ହଠାତ୍ କିନା ବାହାରିଲେ ଡାହାଣକୁ, ହଠାତ୍ କିନା ବାହାରିଲେ, ଆପଣ ଟର୍ନ ଲାଇଟ୍ଟା ଦେବେ କିଛି ସମୟ ଆଗରେ, କିଛି ମାନେ କିଛି ବାଟ ଥିବ ରାଇଟ୍କୁ ନେବା ପାଇଁ ଆପଣ ଟର୍ନ ଲାଇଟ୍ଟା ଦେବେ, କିନ୍ତୁ ଇଏ ଭାଇ ହଠାତ୍ କିନା ସେଇଠୁ ବାହାରିଲେ, ନା ଟର୍ନ ଅଛି ନା କିଛି ଇଏ ନାହିଁ, ଏକାଥରେ ଡାଇରେକ୍ଟ ସେଇଠୁ ବାହାରିଲେ। ଯଦି ପଛରୁ କୌଣସି ବାଇକ୍ ଅଛି ସ୍ପିଡ଼ ଯାଉଥିବ କି ଯେକୌଣସି ଗାଡ଼ି ସ୍ପିଡ଼ ଯାଉଥିବ, ଆକ୍ସିଡେଣ୍ଟ। ଆପଣ ରାଇଡ଼୍ କଲାବେଳେ ଧ୍ୟାନ, ନିଜ ଧ୍ୟାନଟା ଆଗେ ଫୋକସ୍ କରନ୍ତୁ ଆଗକୁ ଆଉ ଧ୍ୟାନ ଦିଅନ୍ତୁ ସେଫ୍ଟି ପ୍ରତି ଧ୍ୟାନ। ମୁଁ ଯେମିତି କହିଲି ହେଲମେଟ୍ ବହୁତ ସେଫ୍ଟି ଅଛି। ଏମିତି ଆପଣ ଯଦି ରାଇଡ଼୍ କରିବେ କେବଳ ମାନେ ଏମିତି ବହୁତ ବାଟ ଯାଉଛନ୍ତି, ତାହେଲେ ଆପଣ ଜ୍ୟାକେଟ୍ ହେରିକା ବି କିଛି ପିନ୍ଧିକି ଯାଇପାରିବେ। ଆଉ ସବୁବେଳେ ପାଇଁ ଟର୍ନ ଲାଇଟ୍, କାହିଁକିନା ଆପଣଙ୍କ ଟର୍ନ ଲାଇଟ୍ ନିର୍ଭର କରୁଛି ପଛରେ ଯେଉଁ ବ୍ୟକ୍ତି ଆସୁଛନ୍ତି। ଟର୍ନ ଲାଇଟ୍ ଯଦି ଦେବେ, ତାହେଲେ ସେ ଜାଣିବ ଯେ ଡାହାଣକୁ ଯାଉଛି, ସେ ଗାଡ଼ିଟିକୁ ସ୍ଲୋ କରିବ, କ'ଣ କରିବ। ଗାଡ଼ିଟା ସିଏ ଏମିତି ସ୍ପିଡ଼ ଯାଉଥିବ, ଆପଣ ଏମିତି ବୁସିକିନା କାଟିବେ, ଆକ୍ସିଡେଣ୍ଟ ହେଇଯିବ।
ଫ୍ରେଣ୍ଡସ୍, ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ଗୋଟେ ବ୍ଲଗ୍ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ନେଇ ଆସିବି।